ଏଇଠି ମୋର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ଆଳୁର ତରକାରୀ। ଏଇ ଚିକେନ୍ ଆଳୁ ତରକାରୀ ମୁଁ କିପରି ପ୍ରସ୍ତୁତ କରିଛି, ତାହା ଆପଣମାନଙ୍କ ସହିତ ଏଇଠି ସେୟାର କରିବି। ନମସ୍କାର, ଜୟ ମା ଦୁର୍ଗା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିଳା କୁକ୍ ଲାଇନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗସାଥି ବା ରିଲେଟିଭ୍ମାନଙ୍କୁ ସେୟାର କରିଦେବେ। ପ୍ରଥମେ ମୁଁ ଚିକେନକୁ ଭଲ ଭାବରେ ଧୋଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ମିଟ୍ ମସଲା ଆଉ କିଛି ସୋରିଷ ତେଲ ଆଉ ଯେଉଁ ଅଦା, ରସୁଣ, ପିଆଜ, ଗୋଟା ମସଲା, ତେଜପତ୍ର ସବୁ ଏମିତି ମୁଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ସେଇ ମସଲାରୁ ଅଧା ମୁଁ ଏଇ ଚିକେନରେ ଦେଇ ଚିକେନଟିକୁ ଭଲ ଭାବରେ ଗୋଳେଇ କିଛି ସମୟ ପାଇଁ ଚିକେନଟିକୁ ରଖିଦେଇଛି। ଏପଟେ ମୁଁ ଚିକେନରେ ଦେବା ପାଇଁ ଆଳୁ ଆଉ କିଛି ଅମୃତଭଣ୍ଡାକୁ କାଟି ତାକୁ ଭଲ ଭାବରେ ମଧ୍ୟ ଧୋଇ ନେଇଛି। ତାପରେ ଗ୍ୟାସରେ କଡ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ନେଇଯାଇଛି। ତାପରେ କାଟି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ସେଥିରେ ଦେଇ ଭାଜି ନେଇଛି। ଏମିତି ଆଳୁକୁ ମୁଁ ଭାଜିଛି, ଆଳୁ ପୁରା ସିଝି ନାହିଁ, ମାନେ ଅଧା ସିଝିଛି। ଆଳୁ ଆଉ ଅମୃତଭଣ୍ଡା ଅଧା ସିଝିଛି। ମୁଁ ସେଇଠି ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି, ବେଶୀ ପକାଇ ନଥିଲି। ନହେଲେ ହଳଦୀ ଗୁଣ୍ଡ ବେଶୀ ପକାଇଲେ ପୋଡ଼ିଯିବ, ଆଳୁ ଗୁଡ଼ିକର ଲାଗିଯିବ ପୋଡ଼ି ହେଲା ଭଳି। ସେଥିପାଇଁ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଆଳୁ ଆଉ ଅମୃତଭଣ୍ଡାକୁ ଅଧା ସିଝିଲା ଯାଏ ଭାଜି ନେଇଛି। ଏଇଠି ମୋର ଆଳୁ ଆଉ ଅମୃତଭଣ୍ଡାଟି ଭଲ ଭାବରେ ଭାଜି ହୋଇଯାଇଛି। ମାନେ ମୋର ଯେତିକି ପରିମାଣର ଭାଜିବା ଆବଶ୍ୟକ ଥିଲା, ମୁଁ ସେତିକି ପରିମାଣର ଆଳୁ ଆଉ ଅମୃତଭଣ୍ଡାକୁ ଭାଜି ନେଇଛି। ଆପଣମାନେ ଚାହିଁଲେ ଆଳୁ ଆଉ ଅମୃତଭଣ୍ଡାକୁ ପୁରା ସିଝେଇଲା ପର୍ଯ୍ୟନ୍ତ ଭାଜି ପାରିବେ। ତାପରେ ସେଇ କଡ଼େଇରେ ଯେଉଁ ତେଲ ଥିଲା, ସେଥିରେ ମୁଁ ଟିକେ ଚିନି ପକାଇ ଦେଇଥିଲି। ତାପରେ କିଛି ଡାଲଚିନି ଆଉ ଖଣ୍ଡେ ତେଜପତ୍ର ପକାଇ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ଦେଇଥିଲି। ପିଆଜ ଯେମିତି ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ପିଆଜକୁ ଭାଜି ନେଇଛି। ତାପରେ ସେଥିରେ ମୁଁ ପ୍ରଥମେ କିଛି ଲଙ୍କାଗୁଣ୍ଡ ଏଇଠି ଦେଇଦେଇଛି, ତା'ର କଲର୍ ଭଲ ଆସିବା ପାଇଁ। ତାପରେ ଯେଉଁ ମସଲା ମୁଁ କରିଥିଲି, ଚିକେନରେ ଅଧା ଦେଇଥିଲି ଆଉ ଅଧା ମସଲା ରଖିଥିଲି, ସେଇ ଅଧା ମସଲାକୁ ମୁଁ ଏଇଠି ପକାଇ ନେଇଛି। ତାପରେ ଯେଉଁ ସବୁ ଗୁଣ୍ଡ ମସଲାକୁ ମୁଁ ରଖିଥିଲି, ସେସବୁ ଗୁଣ୍ଡ ମସଲାକୁ ପକାଇ ଦେଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଏମିତି ଭଲ ଭାବରେ କଷି ନେଇଛି, ଯେମିତି ମସଲାରେ କଞ୍ଚା ସ୍ମେଲ୍ ନ ରହିବ। ମସଲାଟି କଷି ହେଇଯିବା ପରେ ସେଥିରେ ମୁଁ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ସେ ଚିକେନକୁ ଦେଇ ଏମିତି ସବୁତକ ମସଲା ସହିତ ଚିକେନ ପକାଇ ଭଲ ଭାବରେ ତାକୁ ଏଇଠି ଗୋଳେଇ ନେଇଛି। ତାପରେ କିଛି ସମୟ ପାଇଁ ମୁଁ ତାକୁ ଢାଙ୍କଣା ଦେଇ ଛାଡ଼ି ଦେଇଥିଲି, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି, ଯାହାଫଳରେ ଚିକେନରେ ଯେଉଁ ପାଣି ତକ ଥିବ ସେସବୁ ବାହାରି ଆସିବ, ଧୀରେ ଧୀରେ ଚିକେନ ବି ସିଝିବ। ତାପରେ ଟିକେ ସମୟ କଷି ହେଲା ପରେ ମୁଁ ସେଥିରେ ଯେଉଁ ଆଳୁ ଆଉ ଅମୃତଭଣ୍ଡାକୁ ଅଧା ଭାଜି ରଖିଥିଲି, ସେ ସବୁକୁ ସେ ଚିକେନରେ ମୁଁ ଦେଇଦେଇଛି। ଏମିତି ଘୋଡ଼ାଇ ଘୋଡ଼ାଇ ଚିକେନ, ଆଳୁ, ଅମୃତଭଣ୍ଡା ସବୁତକୁ ମୁଁ ଭଲ ଭାବରେ ଏମିତି କଷି ନେଇଛି, ଯେମିତି ଚିକେନ ସହିତ ଆଳୁ ଆଉ ଅମୃତଭଣ୍ଡା ଭଲ ଭାବରେ ସିଝି ହେଇଯିବ। ଏଇଠି ମୋର ଭଲ ଭାବରେ ମସଲାର କଞ୍ଚା ସ୍ମେଲ୍ ଯିବା ସହିତ ଆଳୁ, ଅମୃତଭଣ୍ଡା ଆଉ ଚିକେନ ମଧ୍ୟ ସିଝି ଯାଇଛି। ଚିକେନଟି ଭଲ ଭାବରେ ମଧ୍ୟ କଷି ହେଇଯାଇଛି। ଏଇ ଟାଇମ୍ରେ ଝିଅ ଆସି ମୋତେ କହିଲା, "ମାମା, ଟିକେ ଚିକେନ କଷା ଖାଇବି।" ସେଥିପାଇଁ ମୁଁ ତାକୁ କଷା ଅଧେ ବାହାର କରି ଦେଇଦେଇଛି। ତାପରେ ମୋର ଆବଶ୍ୟକ ଅନୁଯାୟୀ ଚିକେନରେ ମୁଁ ପାଣି ଦେଇଦେଇଛି। ଏଇଠି ମୋର ପ୍ରସ୍ତୁତ ହୋଇଯାଇଛି ଚିକେନ ଆଳୁ ତରକାରୀ।